ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ନିଶ୍ଚିତ ଭାବରେ ଆଜି ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍ ଅଛି ଭିଡ଼ିଓ ଭିତରେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏ ଠୁ ଜେଡ଼୍ ଯାଏ ଦେଖିବେ। ଗତକାଲି ଆପଣମାନେ ଜାଣିଥିବେ, ଗତକାଲି ଯେଉଁ ସୋମବାର ଗଲା, ପିଲାମାନେ ଯେପରି ସବୁ ସୋମବାର SME OSEPA ଯାଆନ୍ତି, ଆଣ୍ଡ ଗତକାଲି ଯେଉଁ ସୋମବାର ଗଲା ପିଲାମାନେ SME ଯାଇଥିଲେ, I mean School and Mass Education Department। ତା ସହିତ OSEPA ମଧ୍ୟ ଯାଇଥିଲେ। ଆଣ୍ଡ ଯାହା କିଛି ତଥ୍ୟ ଆସିଥିଲା, ଗତକାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଣ୍ଡ ଆଜିର ଭିଡ଼ିଓରେ ଗତକାଲି ଯେଉଁ SME ଯାଇଥିଲେ, କ'ଣ ରହିଥିଲା ସୂଚନା ରିଗାର୍ଡ଼ିଂ ଜୁନିୟର ଟିଚର ରିକ୍ରୁଟମେଣ୍ଟର ଆଗାମୀ ଦିନରେ ଆସିବାକୁ ଯାଉଥିବା result, draft merit list and ଆପଣଙ୍କ ଜଏନିଂ ବାବଦରେ। ତା ସହିତ ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍, ଆଜିର ଅପଡ଼େଟ୍, ଯେଉଁ ମୟୂରଭଞ୍ଜ ଗ୍ରସ୍ତରେ ଆସିଥିଲେ ମାନ୍ୟବର 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନଜୀ, ତାଙ୍କୁ ଦେଖା କରିଛନ୍ତି। କିଏ ଦେଖା କରିଛନ୍ତି ନା ଓଇଷ୍ଟାର ସଭାପତି ଯିଏକି ବିପାଶା ଅପା ଦେଖା କରିଛନ୍ତି। ଆଣ୍ଡ ତାଙ୍କ ସହିତ କ'ଣ ଆଲୋଚନା କରିଛନ୍ତି, କ'ଣ ତାଙ୍କୁ ଦାବିପତ୍ର ଗୋଟେ ଦେଇଛନ୍ତି, ଆପଣମାନେ ଦେଖିଥିବେ ବିଭିନ୍ନ ଟିଭି ଚ୍ୟାନେଲ୍ ମାଧ୍ୟମରେ। ଆଣ୍ଡ ସେଇ ଫଟୋ ଗୋଟେ ଭାଇରାଲ୍ ହେଉଛି, କ'ଣ ସେ ଦାବିପତ୍ର ଭିତରେ କ'ଣ ରହିଛି। ଆଣ୍ଡ ତାଠୁ ସବୁଠୁ ବଡ଼ କଥା ବି, ସେ ମଧ୍ୟ ଅପା ଆମର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଛନ୍ତି ଆଣ୍ଡ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଯାହା ବି କିଛି କଥା ହେଇଛନ୍ତି, କ'ଣ ସେ କଥା ହେଇଥିଲେ। ଆଣ୍ଡ ଗତକାଲି ଯେଉଁ OSEPA SME ଆମର JTS ଭାଇ ବନ୍ଧୁମାନେ ଯାଇଥିଲେ, କ'ଣ ଉତ୍ତର ପାଇଲେ, କ'ଣ ଥିଲା ସେମାନଙ୍କର ପ୍ରଶ୍ନ, ନିଶ୍ଚିତ ଭାବରେ ଆମେ ସବୁକିଛି ଗୋଟିଏ ଭିଡ଼ିଓରେ ହିଁ ଆଲୋଚନା କରିବା। ସବୁଦିନ ପୁଣି ଆଜି ବି କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଆଣ୍ଡ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଭୁଲିବେନି, କାରଣ ଆମେ ଯେତେବେଳେ ଯାହା ଡାଟା ଆସେ ମୁଁ ଆପଣଙ୍କୁ ହିଁ ଦିଏ। ଗତକାଲି ଡାଟା ଆଜି ହିଁ ଦେଉଛି, ଟିକେ କୌଣସି କାମ ପାଇଁ ମୁଁ ବ୍ୟସ୍ତ ଥିଲି। ତ ନିଶ୍ଚିତ ଭାବରେ ଗୋଟିଏ ଭିଡ଼ିଓରେ ଆମେ ସମସ୍ତ ଇନଫର୍ମେସନ୍ ପାଇଯିବା, ଆପଣଙ୍କ ରେଜଲ୍ଟ ଡେଟ୍ କେବେ ଆଣ୍ଡ ଆପଣ କେବେ ସୁଦ୍ଧା ଜଏନିଂ ହେଇଯିବ ଆଣ୍ଡ କେବେ ସୁଦ୍ଧା ଆପଣ ଡିଭି ପାଇଁ ଯିବେ, କେତେ ଗୁଣା ପିଲା ଡିଭିରେ ଯିବେ, କ'ଣ ରହିଛି OSEPAର କଥା, କ'ଣ ରହିଛି SMEର କଥା, ସବୁକିଛି ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼ାଇବା ଆଗରୁ ଗୋଟେ କଥା କହିବି। OSEPA ଯିଏକି ରିକ୍ରୁଟମେଣ୍ଟ ବଡି ଜୁନିୟର ଟିଚର, ବର୍ତ୍ତମାନ OSEPA କିଛି ଦିନ ଧରି ଗୋଟେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତାହା ହେଉଛି RSTର ଜଏନିଂ ବାବଦରେ। ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମରେ ଏ ଯେଉଁ ଜଏନିଂ ଦିଆଯାଉଛି, 7000 ସମଥିଙ୍ଗ ଯେଉଁ ଆପଣଙ୍କ RST teacher ବାହାରିଲା, ଆସନ୍ତାକାଲି ଜଏନିଂ ଦିଆହେଉଛି କଳିଙ୍ଗ ଷ୍ଟାଡ଼ିୟମର। ତାର ଟୋଟାଲ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଦାୟିତ୍ୱ ନେଇଛନ୍ତି OSEPA। ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ଆପଣମାନେ ଡିସପ୍ଲେରେ ଦେଖିପାରନ୍ତୁ, ମୁଁ ଦେଖାଇ ଦେଉଛି ଯେ କି OSEPA ସବୁକିଛି ଦାୟିତ୍ୱ ନେଇଛନ୍ତି, ଓରିଏଣ୍ଟେସନ୍ ପ୍ରୋଗ୍ରାମଠୁ ଆରମ୍ଭ କରି ସବୁକିଛି ସିଡ୍ୟୁଲ୍ର ଦାୟିତ୍ୱ ନେଇଛନ୍ତି। ଆଜି ଆପଣଙ୍କର SMEରେ ଆଜି ପାଖାପାଖି ଯେଉଁ ପିଲାମାନେ ଯାଇଥିଲେ OSEPA, ପାଖାପାଖି ଆଜି 3ରୁ 4 ଘଣ୍ଟା ମିଟିଂ ହେଇଛି। ଆସନ୍ତାକାଲି ପାଇଁ ଯେଉଁ ଆପଣଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଅଛି, ଚିଫ୍ ମିନିଷ୍ଟର ପ୍ରୋଗ୍ରାମ ଅଛି, ମାନ୍ୟବର ଅଧ୍ୟକ୍ଷ 5T ଅଧ୍ୟକ୍ଷ ଆସିବ, ତା ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ ଆସିବେ। ଯେହେତୁ ଗୋଟେ ବଡ଼ ରିକ୍ରୁଟମେଣ୍ଟ ଦିଆଯାଉଛି, ସେଥିପାଇଁ OSEPA ସମ୍ପୂର୍ଣ୍ଣ ଭାବରେ ଜୁନିୟର ଟିଚରକୁ ବାଦ ଦେଇ ବର୍ତ୍ତମାନ RSTର ଜଏନିଂ ବାବଦରେ ବ୍ୟସ୍ତ ଅଛନ୍ତି। ତ ପ୍ରଶ୍ନ ଏଠି ଉଠୁଛି ଯେ ଗତକାଲି ଯେଉଁ ପିଲାମାନେ SME ଯାଇଥିଲେ, OSEPA ଯାଇଥିଲେ, କ'ଣ ଶୁଣିଲେ, ଆଣ୍ଡ ଆଜି ଯେଉଁ ଆମର ଓଇଷ୍ଟାର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଆଣ୍ଡ ଦେଖା କରିଥିଲେ ମାନ୍ୟବର 5T ଅଧ୍ୟକ୍ଷଙ୍କୁ, କ'ଣ ସେ ଦାବିପତ୍ର ଦେଇଥିଲେ ଆଣ୍ଡ କ'ଣ ତାଙ୍କ ସହିତ କଥା ହେଇଥିଲେ ଆଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଭେଟି କ'ଣ କହିଥିଲେ ଆଣ୍ଡ ଶିକ୍ଷାମନ୍ତ୍ରୀ କ'ଣ ଉତ୍ତର ଦେଇଥିଲେ, ନିଶ୍ଚିତ ଭାବରେ ବର୍ତ୍ତମାନ ଆଲୋଚନା କରିବା। ଗତକାଲି କିଛି ଭାଇ, ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ, ଏମିତି କିଛି କିଛି ଭାଇ ପ୍ରତି ସୋମବାର OSEPA ଯାଆନ୍ତୁ, ନିଜର ଡାଉଟ୍ କ୍ଲିୟର ପାଇଁ SME ଯାଆନ୍ତୁ, ଯାହାଫଳରେ ସେମାନଙ୍କ ଉପରେ ବି ପ୍ରେସର ପଡ଼ିବ, ହଁ ପିଲାମାନେ ଆସୁଛନ୍ତି ନିହାତି ଅବଗତ ହେବା ପାଇଁ। ତ ନିଶ୍ଚିତ ଭାବରେ ସେମାନେ ବହୁତ ଶୀଘ୍ର ରେଜଲ୍ଟ କାଢ଼ି ଦେଇପାରନ୍ତି। ତ କାଲି କ'ଣ ଥିଲା? କାଲି ଯେଉଁ ପିଲାମାନେ କିଛି SME ଯାଇଥିଲେ, I mean secretariat ଯାଇଥିଲେ, ଆଣ୍ଡ ସେକ୍ରେଟେରିଏଟ୍ର ଯେଉଁ ଜୁନିୟର ଟିଚର ଯେଉଁ ରିକ୍ରୁଟମେଣ୍ଟ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଦେଖା କରିଥିଲେ। ତ ଦେଖା କରି ତାଙ୍କ ତରଫରୁ ଯାହା ସୂଚନା ଥିଲା ମୁଁ ଆପଣଙ୍କୁ କହୁଛି। ତ ସେମାନେ କମ୍ପ୍ଲିଟଲି ଏକ୍ଜାକ୍ଟ ଡେଟ୍ ଦେଉନାହାନ୍ତି। ତ ପ୍ରଥମତଃ କହୁଛନ୍ତି ଆମେ ଏକ୍ଜାକ୍ଟ ଡେଟ୍ ଦେଇପାରିବାନି, ତ ଆପଣଙ୍କର ୱେବସାଇଟ୍ରେ ହିଁ ଉପଲବ୍ଧ ହେଇଯିବ। ତ କେବେ ସୁଦ୍ଧା ଆପଣଙ୍କର ଜୁନିୟର ଟିଚର ଜଏନିଂ ସରିଯିବ? ସେମାନଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଉତ୍ତର ଥିଲା, ଏଇଟା SME କଥା ମୁଁ ଆପଣଙ୍କୁ କହୁଛି, ଗୋଟେ ଉତ୍ତର ଥିଲା ଜାନୁଆରୀ 31 ଭିତରେ ସମସ୍ତ ପ୍ରକ୍ରିୟା ଶେଷ ହେବ। I mean ଆପଣଙ୍କ ଜଏନିଂ ସରିଯାଇଥିବ। I mean ଆପଣ ଜାନୁଆରୀ 31 ତାରିଖ ସୁଦ୍ଧା ଆପଣମାନେ ନିଜ ନିଜ ପସନ୍ଦ ମୁତାବକ ସ୍କୁଲରେ ଥିବେ, ଗୋଟିଏ କଥା। ଦ୍ୱିତୀୟ ପ୍ରଶ୍ନ ଥିଲା ଯେ କେତେ ପିଲା ଡିଭିରେ ଯିବେ, ସବୁଠୁ ବଡ଼ କଥା। ଏହାର ଉତ୍ତର ଥିଲା ଏଇଟା ଗୋଟେ କନଫିଡେନ୍ସିଆଲ ମ୍ୟାଟର, ଏଇଟା ଗୋଟେ କନଫିଡେନ୍ସିଆଲ ମ୍ୟାଟର, ଏ ବାବଦରେ ଆମେ ଆପଣଙ୍କୁ କିଛି କହିପାରିବୁ ନାହିଁ। 1.2 ହିସାବରେ 24,000 କି 1.5 ହିସାବରେ ଆପଣଙ୍କର 30,000 କିମ୍ବା 1:2 ହିସାବରେ 40,000 କିମ୍ବା ସମ୍ପୂର୍ଣ୍ଣ ପିଲା ମଧ୍ୟ ଯାଇପାରନ୍ତି। ଏଇଟା ତାଙ୍କ ଭିତରେ ଆଲୋଚନା ବାରମ୍ବାର ଚାଲିଛି। ତା ଭିତରେ ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି ଯେ କି OSEPA ସମ୍ପୂର୍ଣ୍ଣ ହ୍ୟାଣ୍ଡେଲ୍ କରୁଛି ଆପଣଙ୍କର RSTର ଜଏନିଂ ଦାୟିତ୍ୱ।
ତ ନିଶ୍ଚିତ ଭାବରେ ଅସେପା ସେ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ଅଛନ୍ତି। ଆସନ୍ତାକାଲି ଗଲା ପରେ ତ ନିଶ୍ଚିତ ଭାବରେ ଯେଉଁ 5 ଦିନ ରହିଲା, ସେ 5 ଦିନ ଭିତରେ ଆଶା କରାଯାଏ ଆପଣଙ୍କର ରେଜଲ୍ଟ ଆସିଯାଇପାରେ। ଆଶା କରାଯାଏ ଆସିଯାଇପାରେ, କିନ୍ତୁ ସେମାନେ ରେଜଲ୍ଟ ଦେଉନାହାନ୍ତି। କିନ୍ତୁ ସେମାନେ ଗୋଟେ କଥା କହୁଛନ୍ତି, ଜାନୁଆରୀ 31 ଭିତରେ, ଜାନୁଆରୀ 31 ଭିତରେ ଆପଣଙ୍କର ଜଏନିଂ ସରିଯାଇଥିବ। ଏଇଟା ସବୁଠାରୁ ଗୋଟେ ସେମାନେ ଡେଟ୍ ଦେଇଥିଲେ, 31 ତାରିଖ ଭିତରେ ଆପଣଙ୍କର ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଥିବ। ତ ଏହା ଥିଲା ଆପଣଙ୍କର ଏସ୍ଏମ୍ଇର ସୂଚନା। ଅସେପାକୁ ମଧ୍ୟ ଭାଇମାନେ କିଛି ଆସିଥିଲେ ଆଣ୍ଡ ଭାଇମାନେ ଅସେପା ଆସିଲା ପରେ ଅସେପାର ମଧ୍ୟ ସେୟା ଥିଲା ଯେ ଆପଣମାନେ ଯାହା ଜାଣିଛନ୍ତି ଆମେ ତାଠୁ ବହୁତ କମ୍ ଜାଣିଛୁ, କାହିଁକି ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଆସେ ଆମେ ସେୟା ଜାଣିଛୁ, ଆମକୁ ଯାହା କୁହାଯାଏ ଆମେ ସେୟା ହିଁ କହୁଛୁ ନିଶ୍ଚିତ ଭାବରେ। ତ ଅସେପାର ମଧ୍ୟ ସେୟା ସୂଚନା ଥିଲା ଯେ ଏ ବାବଦରେ ଅବଗତ ଅଛନ୍ତି ସରକାର। ତ ବହୁତ ଶୀଘ୍ର ଏ ବାବଦରେ ବାରମ୍ବାର ମିଟିଂ ଘନା ଘନା ଚାଲିଛି। କେତେ ପିଲା ନେବେ ଆଣ୍ଡ କେବେ ସୁଦ୍ଧା ରେଜଲ୍ଟ ବାହାରିବ, ସବୁକିଛି ଆପଣଙ୍କ ୱେବସାଇଟ୍ରେ ଆଭେଲେବଲ୍ ହେଇଯିବ। ଆଣ୍ଡ କିନ୍ତୁ ଜାନୁଆରୀ 31 ତାରିଖ ଭିତରେ, ଜାନୁଆରୀ 31 ତାରିଖ ଭିତରେ ଆପଣଙ୍କର ସମସ୍ତ ପ୍ରକ୍ରିୟା ଶେଷ ହୋଇଯିବ। ଆପଣମାନେ ତ ଦେଖିଥିବେ, ବିଗତ ଦିନରେ ଗୋଟେ ପେପର ଆର୍ଟିକଲଟେ ପାଇଥିଲା, ଯାହାକି ଥିଲା ଜାନୁଆରୀ ମାସରେ ଜଏନିଂ ଥିଲା ଆଣ୍ଡ ଆପଣଙ୍କର 17ରେ ଲିଷ୍ଟ ମାନେ ଫଳାଫଳ ଆଣ୍ଡ ଆପଣଙ୍କର 31 ଭିତରେ ଡକୁମେଣ୍ଟ ଯାଞ୍ଚ ମାନେ କାଗଜପତ୍ର ଯାଞ୍ଚ ଆଣ୍ଡ ଜାନୁଆରୀରେ ଆପଣ ଜଏନିଂ। ଏକ୍ଜାକ୍ଟଲି ଏଥର ବି ସେୟା ହେଇପାରେ। ତ ନିଶ୍ଚିତ ଭାବରେ ଆପଣ ଜାନୁଆରୀରେ ହିଁ ତ ଜଏନିଂ ହେବାର ଥିଲା, କିନ୍ତୁ ଜାନୁଆରୀ 31 ଭିତରେ ଆପଣ ସମସ୍ତ ପ୍ରକ୍ରିୟା ହିଁ ଶେଷ ହୋଇଯାଇଥିବ। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ଯେ କେସ୍ ହେଇଛି ସେଥିପାଇଁ ରେଜଲ୍ଟ, ସେଥିପାଇଁ କିଛି ନୁହେଁ ଆଜ୍ଞା। କେସ୍ ବାଟରେ ଆଜ୍ଞା, କୋର୍ଟ ଅଛି ମାନେ କେସ୍ ହେବ। ତ କେସ୍ ଦେଇକି ଯେ ରିକ୍ରୁଟମେଣ୍ଟ ରହିଯିବ ସେଟା ମ୍ୟାଟର୍ ନୁହେଁ। ଯେଉଁମାନେ କେସ୍ କରିଛନ୍ତି ହୁଏତ ତାଙ୍କୁ ରିକ୍ରୁଟମେଣ୍ଟରେ ସାମିଲ କରାଯିବ। ଯଦି ସେମାନେ କେସ୍ ୱିନ୍ କରନ୍ତି ତାହେଲେ ଆଗକୁ ଯିବେ, ଯଦି ମାନେ ଲସ୍ କରନ୍ତି ତାହେଲେ ସେଇଠି ସେମାନେ ରହିଯିବେ। ନିଶ୍ଚିତ ଭାବରେ ଏହା ଥିଲା ଆପଣଙ୍କର ଏସ୍ଏମ୍ଇ ଅସେପାର ଅପଡ଼େଟ୍, ଯାହାକି ତଟକା ଅପଡ଼େଟ୍, ଗତକାଲିର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଲି। ପୁଣି ଆସନ୍ତା ସୋମବାର ବି ପିଲାମାନେ ଆମର ଯିବେ ଆଣ୍ଡ ଆସନ୍ତା ସୋମବାର ହୁଏତ ଛୁଟି ଥାଇପାରେ, କିନ୍ତୁ ଯଦି ପିଲାମାନେ ଯାଆନ୍ତି, ଯାହା ବି ଇନଫର୍ମେସନ୍ ମିଳେ ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣେଇବି। ଆଣ୍ଡ ସବୁଠୁ ବଡ଼ କଥା, ଆଜିର କଥା, ଆଜି କ'ଣ ହେଇଛି କ'ଣ ନାହିଁ, ନିଶ୍ଚିତ ଭାବରେ ଆପଣ ତ ଥମ୍ବନେଲ୍ ଦେଖି ପଶିଥିବେ, ବିପାଶା ଆପା ଓଇଷ୍ଟାର ପ୍ରେସିଡେଣ୍ଟ। ତ ନିଶ୍ଚିତ ଭାବରେ ସବୁବେଳେ ପିଲାମାନଙ୍କ ସ୍ୱାର୍ଥରେ ରହିଛନ୍ତି, ସବୁବେଳେ କାର୍ଯ୍ୟ କରିଛନ୍ତି। ବିଗତ ଦିନରେ ଆମେ ବି ଦେଖିଛୁ ବାରମ୍ବାର ଏସ୍ଏମ୍ଇ ଯିବା, ଅସେପା ଯିବା। ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ମଧ୍ୟ ଦେଖିଥିବେ। ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ଆଶାୟୀ ହିସାବରେ ବହୁତ କିଛି କାର୍ଯ୍ୟ ସେମାନେ କରିଛନ୍ତି। ଆଜି ମାନ୍ୟବର 5T ସଚିବ ମୟୂରଭଞ୍ଜ ଗ୍ରସ୍ତରେ ଯାଇଥିଲେ ଆଣ୍ଡ ମାନ୍ୟବର 5T ସଚିବଙ୍କୁ ବିପାଶା ଅପା ଓଇଷ୍ଟାର ପ୍ରେସିଡେଣ୍ଟ ତାଙ୍କୁ ଦେଖା କରିଛନ୍ତି। ଆଣ୍ଡ ଦେଖା କରିଥିବାର କ୍ଲିପ୍ ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି, ଆମ ଡିସପ୍ଲେରେ ଆପଣ ଦେଖିପାରନ୍ତୁ। ଆଣ୍ଡ ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ଆଣ୍ଡ ସେ ଆପ୍ଲିକେସନ୍ରେ ଯାହା ମେନସନ୍ ଅଛି ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଉଛି। ଯଦି ଆପଣ ଡାଉଟ୍ ଅଛି ତ ନିଶ୍ଚୟ ଭାବରେ ଡେସ୍କ୍ରିପସନ୍ ତଳେ ଆମର ଟେଲିଗ୍ରାମ ଗ୍ରୁପ୍, କମେଣ୍ଟ ବକ୍ସ ତଳେ ଆପଣ ହ୍ୱାଟ୍ସଆପ୍ ମାନେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିବେ। ସେଠି ମୁଁ ପ୍ରୋଭାଇଡ଼ କରିଦେଇଥିବି ଆପ୍ଲିକେସନ୍ଟି, ଆପଣ ଦେଖିପାରିବେ। ତ ଏହା ଥିଲା ସେଇ ଆପ୍ଲିକେସନ୍ରେ ଯେ ମାନ୍ୟବର 5T ସଚିବଙ୍କୁ ଆମେ ପୂର୍ବରୁ ଆପଣଙ୍କୁ ସାର୍ ଦେଖା କରିଥିଲୁ ଆଣ୍ଡ ଆପଣ କହିବା ମୁତାବକ ଆମର 20,000 ନିଯୁକ୍ତି ଆସିଗଲା, କିନ୍ତୁ ବର୍ତ୍ତମାନ ଆମର ଫଳାଫଳ ବାହାରି ପାରୁନାହିଁ। ତ ଆଶା କରାଯାଏ ଆପଣ ଏଇ ପ୍ରୋସେସଟାକୁ ଫାଷ୍ଟ କରିବେ। ତ ନିଶ୍ଚିତ ଭାବରେ ଏହା ହିଁ କିଛି ମେନସନ୍ ଅଛି ସେଇ ଆପ୍ଲିକେସନ୍ରେ। ତ ନିଶ୍ଚିତ ଭାବରେ ଆଶା କରାଯାଏ ମାନ୍ୟବର 5T ସଚିବ ସେ ଆପ୍ଲିକେସନ୍ଟିକୁ ରଖିଛନ୍ତି ଆଣ୍ଡ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଉଛି ନିଶ୍ଚିତ ଭାବରେ ଆମେ ଦେଖିବା ଆଗାମୀ ଦିନରେ କ'ଣ ହେଉଛି, କେତେ ଶୀଘ୍ର ଏ ରିକ୍ରୁଟମେଣ୍ଟକୁ ଫାଷ୍ଟ କରାଯାଇପାରୁଛି। ଆଣ୍ଡ ଶିକ୍ଷାମନ୍ତ୍ରୀଙ୍କ ସହିତ ମଧ୍ୟ ବିପାଶା ଆପା ଦେଖା କରିଥିଲେ, ଆପଣମାନେ ଡିସପ୍ଲେରେ ଦେଖିପାରୁଥିବେ। ତ ନିଶ୍ଚିତ ଶିକ୍ଷାମନ୍ତ୍ରୀଙ୍କ ତରଫରୁ ବି ସୂଚନା ଅଛି, ଏ ବାବଦରେ ଆମେ ନିଶ୍ଚିତ ଅବଗତ ଅଛୁ ଆଉ ପ୍ରକ୍ରିୟା ବହୁତ ଫାଷ୍ଟ ଅଛି। ଆଣ୍ଡ ସବୁଠୁ ବଡ଼ କଥା, ଯେଉଁ ଏନ୍ଆଇଏସ୍ ମ୍ୟାଟରକୁ ନେଇ କିଛି ଭାଇମାନେ ଗତକାଲି ଏସ୍ଏମ୍ଇରେ ପ୍ରଶ୍ନ କରିଥିଲେ ଯେ ଏନ୍ଆଇଏସ୍କୁ ହାଇକୋର୍ଟ ମାନେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ତାଙ୍କୁ ବାହାର କରାଯାଇଛି ରିକ୍ରୁଟମେଣ୍ଟ ସଂସ୍ଥାରୁ, କାରଣ କେଭିଏସ୍ ବି ବାହାର କରିଦେଲା, ଏନ୍ଆଇଏସ୍ ବି ମାନେ ରିକ୍ରୁଟମେଣ୍ଟରୁ ବାହାରି ଯାଇଛନ୍ତି। ଏ ବାବଦରେ ଏସ୍ଏମ୍ଇ ଅବଗତ ଅଛନ୍ତି କି ନାହାନ୍ତି? ତ ନିଶ୍ଚିତ ଭାବରେ ତାଙ୍କ ତରଫରୁ, I mean SME ତରଫରୁ ଯାହା ସୂଚନା ଥିଲା, ନିଶ୍ଚିତ ଭାବରେ ସରକାର ଏଥିପ୍ରତି ମାନେ ଅବଗତ ଅଛନ୍ତି। କିପରି ଉପାୟରେ ସେମାନେ ବାହାରକୁ ବାହାରିଯିବେ, I mean recruitment ପକ୍ଷରୁ ବାଦ ହେବେ କି କ'ଣ ହେବେ, ସବୁକିଛି ଆପଣଙ୍କର ଏସ୍ଏମ୍ଇ ହସ୍ତଗତ ଅଛନ୍ତି। ତ ସେଥିପ୍ରତି କିଛି ମାନେ ଆଶଙ୍କା କରିବା ଦରକାର ନାହିଁ। ନିଶ୍ଚିତ ଭାବରେ ଯେତେବେଳେ ଯାହା ବି ଯେଉଁଠି ନା କ'ଣ କେସ୍ ହେଉ ବା ଯାହା ବି ସୁପ୍ରିମକୋର୍ଟ ରାୟ ଦିଅନ୍ତୁ, ଏସ୍ଏମ୍ଇ ବହୁତ ତତ୍ପର ଥାଏ। ଆପଣମାନେ ଦେଖିଥିବେ ବିଗତ ଦିନରେ ଆପଣଙ୍କର ଯେଉଁ ବିଏଡ଼୍ ଭାଇମାନଙ୍କୁ, ଭାଇ ବନ୍ଧୁମାନଙ୍କୁ 1 ଟୁ 5ରୁ ପ୍ରାଇମେରୀରୁ ବାଦ କରାଗଲା, ନିଶ୍ଚିତ ଭାବରେ ଏସ୍ଏମ୍ଇ ଅବଗତ ଥିଲେ। ଆଣ୍ଡ ରିକ୍ରୁଟମେଣ୍ଟ ଯେବେ ଆସିଲା ଆପଣମାନେ ନିଶ୍ଚିତ ଦେଖିଥିବେ ଯେ କି ବିଏଡ଼୍ ପିଲାମାନେ ପ୍ରାଇମେରୀରୁ ବାଦ ହେଇଥିଲେ। ଏକ୍ଜାକ୍ଟଲି ଆପଣଙ୍କ ଏନ୍ଆଇଏସ୍ ପିଲା ମଧ୍ୟ ରିକ୍ରୁଟମେଣ୍ଟ ପକ୍ଷରେ ବାଦ ପଡ଼ିଯିବେ।
ତ ନିଶ୍ଚିନ୍ତ ଭାବରେ ଯାହାକି ଆଗାମୀ ଦିନରେ ଆପଣ ନିଶ୍ଚିନ୍ତ ଦେଖିପାରିବେ, ହୁଏତ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଡକାଯାଇପାରେ ଯଦି ଏମାନେ ଫାଇଣ୍ଡ ଆଉଟ୍ କରିପାରିଲେ, କାହିଁକିନା ସବୁ ଡକୁମେଣ୍ଟ ତ ସେମାନେ ନେଇନାହାନ୍ତି। ଏନ୍ଆର୍ସି ଡକୁମେଣ୍ଟ କ'ଣ ଏମାନେ ତ ଜାଣେ, ସମସ୍ତେ ଇକ୍ୱାଲି ପକାଇଛନ୍ତି। ତ ସେମିତି ବି ହେଇପାରେ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ରୁ ବାଦ କରାଯାଇପାରେ। ଅଦରୱାଇଜ୍ ଯଦି ସେମାନଙ୍କୁ ଫାଇଣ୍ଡ ଆଉଟ୍ କରାଗଲା, କରାଯିବା ତ ବହୁତ ଡିଫିକଲ୍ଟ, ଯଦି କରାହେଇଗଲା ତ ନିଶ୍ଚିତ ଭାବରେ ସେଇଠୁ ହିଁ ସେମାନେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲିଷ୍ଟରେ ନାଁ ଆସିବ ନାହିଁ। ଯଦି ଆସିଲା, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟାରେ ସେମାନେ ବାଦ ପଡ଼ିବେ। ତ ନିଶ୍ଚିତ ଭାବରେ ଏହା ଥିଲା ଇନଫର୍ମେସନ୍। ଆଣ୍ଡ ଆପଣଙ୍କର ଡିଷ୍ଟ୍ରିକ୍ଟ ଷ୍ଟେଟ୍ ସିଲେକ୍ସନ୍ ପୁଣି ଥରେ କହିବି, ଟପ୍ 20,000 ନିଆଯିବ। ଆଣ୍ଡ ଟପ୍ 20,000ର ଯେଉଁମାନେ ରହିଲେ ସେମାନଙ୍କ ପସନ୍ଦ ମୁତାବକ ଜିଲ୍ଲା ଅନୁସାରେ ସେମାନଙ୍କର district wise and category wise draft merit list ଆସିବ। ତ ପ୍ରଥମେ ଆଗର ଡକୁମେଣ୍ଟ ଭେରିଫିକେସନ୍ ହୁଏତ ସରିଯାଇପାରେ, ଦେନ୍ ତାପରେ district wise category draft merit list ଆସିପାରେ। ଯେମିତି ବର୍ତ୍ତମାନ ଆର୍ଏସ୍ଟିର ହେଉଛି, ଆଗେ ସେମାନଙ୍କର ପସନ୍ଦ ମୁତାବକ ଡକୁମେଣ୍ଟ ଭେରିଫିକେସନ୍ ସରିଗଲା, ଜିଲ୍ଲା ଚୟନ ସରିଗଲା, district wise category draft merit list already ଆସିଯାଇଛି। ଆସନ୍ତାକାଲି ସେମାନଙ୍କର ଜଏନିଂ ଅଛି କଳିଙ୍ଗ ଷ୍ଟାଡ଼ିୟମରେ। ଏକ୍ଜାକ୍ଟଲି ସେମିତି ହେଇପାରେ ଯେ ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍କୁ 1:2 ହିସାବରେ 40,000 ପିଲା ଡାକି ନେଇ ପାରନ୍ତି, କିମ୍ବା 1.2 ହିସାବରେ 24,000 ପିଲା, କିମ୍ବା 1.5 ହିସାବରେ 30,000 ପିଲା ଡାକି ନେଇପାରନ୍ତି। ଆଣ୍ଡ ପରବର୍ତ୍ତୀ ସମୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ସମ୍ପୂର୍ଣ୍ଣ ପୁରା 20,000 ପିଲାଙ୍କୁ ଆପଣଙ୍କର ଜଏନିଂ ପାଇଁ district wise category wise list ଆସିପାରେ। କିନ୍ତୁ ଗୋଟେ କଥା କହିବି, ରେଜଲ୍ଟ ଡେଟ୍ ଏପର୍ଯ୍ୟନ୍ତ ସ୍ଥିର କରାଯାଇନି। ଆମେ ଏକ୍ସପେକ୍ଟେଡ଼ କରୁ, ହୋପ୍ କରୁ, ଆଶା କରୁ, ଯେହେତୁ ଆସନ୍ତାକାଲି ଜଏନିଂ ଅଛି ଆର୍ଏସ୍ଟି ଶିକ୍ଷକମାନଙ୍କର, ତ ନିଶ୍ଚିତ ଭାବରେ ଆସନ୍ତାକାଲିଠୁ ଅସେପା ଫାଙ୍କା ହେଇଯିବ ବୋଲି ଆଶା କରାଯାଏ। ଆଣ୍ଡ ବାକି ଯେଉଁ 4-5 ଦିନ ରହିଲା, ତା ଭିତରେ ହୁଏତ ଆପଣଙ୍କର ରେଜଲ୍ଟ ଆସିଯାଇପାରେ। ତ ନିଶ୍ଚିତ ଭାବରେ ଯେଉଁଦିନ ଆପଣ ରେଜଲ୍ଟ ଆସିବ, ସେଇଦିନ ଆପଣଙ୍କର ସବୁକିଛି ଆପଣଙ୍କର ଲଗ୍ଇନ୍ କରିକି ଆପଣ ସବୁକିଛି ଜାଣିପାରିବେ। ଆଣ୍ଡ ଏଥିପାଇଁ ଆପଣଙ୍କୁ ଅସେପା ସାଇଟ୍ ବାରମ୍ବାର ଫଲୋ କରନ୍ତୁ ବୋଲି ଯାହା ସୂଚନା ରହିଛି ଏସ୍ଏମ୍ଇର ଆଣ୍ଡ ଅସେପାର। ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ଯଦି ସତରେ ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ବହୁତ କଷ୍ଟରେ ଭିଡ଼ିଓ କରାଯାଏ, ବହୁତ ସାରା କମେଣ୍ଟସ୍, ବହୁତ ସାରା ଗାଳି, ଯାହା ଶୁଣିବା ଯୋଗ୍ୟ ନୁହେଁ ସେଇଭଳିଆ କଥା ଆମେ କିଛି ଶୁଣିଥାଉ। କିନ୍ତୁ ଆମେ ଆପଣଙ୍କୁ କଥା ଦେଇଛୁ ସତ, ଆପଣମାନେ ଜଏନିଂ ପାଇବା ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ ରହିବୁ। ଆଣ୍ଡ ଆପଣମାନଙ୍କର ଗୋଟିଏ ଗୋଟେ ଗୋଟେ ଆଶା କରାଯାଏ, ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ମୋଟ ମୋର ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ। ଆଣ୍ଡ ଯଦି ପ୍ରଥମ କରି ଆସନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଆପଣଙ୍କର ଯାହା ବି କିଛି କମେଣ୍ଟସ୍ ଅଛି, କମେଣ୍ଟ ବକ୍ସ ତଳେ ଆପଣ କମେଣ୍ଟ ଦେଇପାରିବେ। ଆଣ୍ଡ ଆମେ ଆଶା କରୁ ଆପଣଙ୍କ କମେଣ୍ଟର ସମସ୍ତ ଉତ୍ତର ଆମେ ଦେବା ପାଇଁ ପ୍ରସ୍ତୁତ। ଆଜି ପାଇଁ ଏତକ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ତାଗଡ଼ା ଖବର ନେଇକି। Okay, thanks for watching.